ଇଏ ମୁଁ ହେଉଛି ବଡ଼ ଗଲୁ, ଇଏ ହେଉଛି ସାନ ଗଲୁ।
ସାନ ଗଲୁ।
ହେଲା, ଅବିକା ସାନ ଗଲୁ ଗୀତ ବୋଲିବେ।
ବାକି ତାଙ୍କର ତ ସଲ ସଲ ଜାଣିଥିବେ ଆଉ।
ହଁ।
ସେ ତାକୁ 100 ଥର କରିବ, 100 ଥର ସଲ ସଲ କରିବ।
ଏକ, ଦୁଇ, ତିନି।
ନାଇଁ, ଅବିକା ଗୀତ ବୋଇଦେ। ଆମେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତ ତ ଗାଇବାକୁ ଆସିନି, କାରଣ ଏତେ ବି ଭଲ ଗୀତ ମୁଁ ଗାଇପାରେନି। ତ ଆମେ ଆସିଛୁ ଏଠି କିଛି ସେ ଗୀତ ସହିତ, ମାନେ ଏତେ ସୁନ୍ଦର ସୁନ୍ଦର ଯେଉଁ ଭଏସ୍ ଅଛନ୍ତି, ତାଙ୍କ ସେଇ ଗୀତ ସହିତ ଆମର ଟିକେ କମେଡ଼ି ଛୁଙ୍କ ଲଗେଇବାକୁ। ଲାଇକ୍ ମୁଁ ଯେମିତି ଗଲୁ ଛୁଆ, ଆଉ ଏଇଠି ଆମର ଗୁଡୁ ଭାଇ, ମୋ ମା ଯିଏ ହୁଏ, ଆଉ ଏକୁ ତ ଭଲ ଭାବରେ ଜାଣିଥିବେ ଡାଲମା ପଙ୍କ, ଆଉ ୟାକୁ ତ ବହୁତ ଭଲ ଭାବରେ ଜାଣିଥିବେ ଚେଣ୍ଟ, ଏମାନେ ସବୁ ଅଛୁ, ଆଉ ବଣ୍ଟି ଭାଇ ବି ଅଛନ୍ତି। ଆମେ ଟିକେ କମେଡ଼ିର ତଡ଼କା ଲଗେଇବାକୁ ଆସିଛୁ ସେଥିପାଇଁ।
ଆଚ୍ଛା, ଆମେ ଆପଣଙ୍କଠୁ କିଛିଟା ଗୀତ ଶୁଣିପାରିବୁ କି?
ମୋଠୁ ନା, ମୋଠୁ ନୁହଁ, ଚେଣ୍ଟ ବଢ଼ିଆ ଗୀତ ଗାଏ, ଚେଣ୍ଟ ବୋଲିବ ଗୀତ ଚେଣ୍ଟ।
ନାଇଁ, ମୁଁ କହୁଥିଲି କି ଆପଣ କିଛି ନାହିଁ, ବେଶୀ ନାହିଁ, ଦୁଇଟା ଗୀତ ଗାଆନ୍ତୁ। ଗୋଟେ MP ପାଇଁ ଗାଆନ୍ତୁ, ଗୋଟେ MLA ପାଇଁ ଗାଆନ୍ତୁ।
ନା, ସେମିତି ତ ହେଇପାରିବନି।
କିନ୍ତୁ MLA ପଟ ଟିକେ ବଡ଼ କରିକି ଆଇବ।
ସେ ଗୀତ ତ ହେ ଜଗା ତୋ କଳା ଅନ୍ଧାରରେ ମତେ ମିଶେଇ ଦେ,
ସେ ଅଲରେଡି କଳାରେ ମିଶି
ସେତିକି ବାସ୍, ଆଉ କିଛି ନାହିଁ। ମୁଁ ଯେତେବେଳେ ଶିଖିବି ସେତେବେଳେ ଗାଇବି।
ଗୋଟେ କ'ଣ ରାଜ ରହିଛି ଆମ ବାପି ଭାଇଙ୍କର ଏତେ ସୁନ୍ଦର କଣ୍ଠ?
ସୁନ୍ଦର କଣ୍ଠ ତାର ତ ନୁହଁ, ଗୋଟେ ମାନେ ଯୋଉ ତାର ବଡ଼ ବଡ଼ କଣ୍ଠ, ସେଇଥିରୁ ଯୋଉ ବାହାରୁଛି।
ଏ ଯୋଉ ବଡ଼ଟା ଆକ୍ଚୁଆଲି କାହା ପଟର, MLA ନା MP?
ଏଇଟା MLA ପଟର। ତ ଫାଷ୍ଟ ସିଏ
MLA ପଟଟା ଏତେ ବଡ଼ କେମିତି ହେଇଗଲା?
ସେଇଟା କଣ ସବୁ କଥା ତମେ ପଚାରିଲେ ମୁଁ କହିବିନି, ପଳେଇବି।
ସେଟା ସେ ବେଟର ଜାଣିପାରିବେ।
ନାଇଁ, MLA ପଟ ଏତେ ବଡ଼ କାହିଁକି ହେଲା?
ସେଟା ଟିକେ।
ରାଜି।
ସେଇ ବା କହିଲି, ସବୁ କଥା କଣ କହିହବ? ତମେ କୁହ, ତାଙ୍କୁ ପଚାର।
ତ ଫାଷ୍ଟ ମୁଁ ଏଠି ବର୍ତ୍ତମାନ ଆମର ଯେଉଁ କାମ ପାଇଁ ଆମେ ଆସିଛେ ସେଇ ବିଷୟରେ କଥା ହେବା। ତ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ତାଙ୍କର ଗୋଟେ ବହୁତ ହି ବଢ଼ିଆ ନୂଆ ଜିନିଷ ଗୋଟେ କ୍ରିଏଟ୍ କଲେ, ଯେଉଁଟାକି ଆମର ଗୀତ ସହିତ କମେଡ଼ି ଯେଉଁ ଛୁଙ୍କଟା ମିଶିବ ଆମର, ସେଇଟା ବହୁତ ହି ମଜା ଲାଗିବ। ଆଉ ବାକି ଯେଉଁଠି ତ ସଙ୍ଗୀତ ଅଛି ସେଇଠି ଖୁସି ଅଛି, ଆଉ ଯେଉଁଠି ଖୁସି ଅଛି ସେଇଠି ସଙ୍ଗୀତ ଅଛି। ତ ଡେଫିନେଟଲି ମାନେ ଦର୍ଶକମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ବହୁତ ହି ମଜାଦାର ମସ୍ତିଦାର, ମାନେ ପୁରା ଆମେ ଭେଟି ଦେବୁ ଆପଣମାନଙ୍କୁ। ମୋବାଇଲରେ ଯେତିକି ମାନେ ଦେଖୁଥିଲେ ତାଠୁ ଅଧିକ ଏଣ୍ଟରଟେନ୍ ହେବେ ଆମ ଟିଭିରେ।
ଆଚ୍ଛା, ଆପଣଙ୍କ ଗେଟଅପ୍ ଏମିତି ରହିବ ନା ନାଇଁ ଆପଣ?
ନାଇଁ, ଗେଟଅପ୍ ସବୁ ଥରକର ଚେଞ୍ଜ ହେଉଛି। ବାକି ମୋର ଗୋଟେ ଫିକ୍ସ କ୍ୟାରେକ୍ଟର ଅଛି, ସିକ୍ୟୁରିଟି କ୍ୟାରେକ୍ଟର। ତା ସହିତ ଧୀରେ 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 ଗୋଟେ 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 ଏପିସୋଡ଼ରେ କ୍ୟାରେକ୍ଟର ଚେଞ୍ଜ ହେବ। ସେଟା ଡେ ବାଇ ଡେ ଚାଲିବ ଆଉ।
ମାନେ ଆପଣଙ୍କ କମେଡ଼ିର ଛୁଙ୍କ ଦେବେ ନା ନାଇଁ?
ହଁ, ପୁରା ଛୁଙ୍କ ପୁରା ଡାଲମାରେ ମରା ହେଉଛି ଛୁଙ୍କ।
ଡାଲିରେ ଛୁଙ୍କ ମାରା ହଉଛି,
ଡାଲମା ତ ଅଛି, ତାପରେ ଛୁଙ୍କ ତ କେମିତି ମରା, ଗୁଆ ଘିଅ ଛୁଙ୍କ ଟିକେ ମାରିବା ଆଉ।
ଛୁଙ୍କ ମାରା ହବ ଆଉ।
ଯେ ଗୋଟେ ପାଟି କୋଉଠି ଶୁଣା ହଉଛି କାହିଁକି? କ୍ୟାମେରାରେ ତ ଆମର କେହି ଆସୁନାହାନ୍ତି। ଆଉ ଗୋଟେ କୋଉଠି ଛୋଟ ପାଟି ଗୋଟେ।
ପାଟି, ହଁ, ବାସ୍ ବାସ୍, ଆଉ ଗୋଟେ ଛୋଟ ପାଟି ଯୋଉଟା ଟିକେ ତଳକୁ ଟିକେ ଆଙ୍ଗେଲ କରିଦେଲେ ବାସ୍ ସେଇ ଜାଗାରେ ଅଛନ୍ତି ସାର୍।
ରେଡି।
ଆଉ ଇଏ ହଉଛନ୍ତି ଚେଣ୍ଟ ବାବୁ। ଚେଣ୍ଟ ବାବୁ ଆମକୁ ଆଜି ଆଉ ଦି ଜଣ ଗଲୁ ଛୁଆ ନୁହଁ,
ଆମେ ହଉଛୁ ଗଲୁ ଛୁଆ, ଦି ଜଣ ଯାକ ଗଲୁ ଛୁଆ।
ଇଏ ଟିକେ ତାକୁ କାଖେଇ ଦଉନାହାନ୍ତି।
ମୁଁ ଗଲୁ ଛୁଆ।
ଇଏ ବଡ଼ ଗଲୁ, ସେ ସାନ ଗଲୁ ଆଉ।
କାଖେଇଲେ ଭଲ କଥା ନୁହେଁ।
ଓହୋ, ନାଇଁ, ଫ୍ରେମରେ ରହିବ।
ଓହୋ,
ନା।
ହଁ, କାଖେଇ ଦେ, କାଖେଇ ଦେ।
ରହୁନ।
କାଖେଇବିନି
ଆରେ ଆସ।
ଚଢ଼ିଯା, ଚଢ଼ିଯା।
ନା, ଚାଲ।
ବାସ୍,
ଇଏ ମୁଁ ହଉଛି ବଡ଼ ଗଲୁ, ଇଏ ହଉଛି ସାନ ଗଲୁ।
ସାନ ଗଲୁ।
ହେଲା, ଅବିକା ସାନ ଗଲୁ ଗୀତ ବୋଲିବେ।
ବାକି ତାଙ୍କର ତ ସଲ ସଲ ଜାଣିଥିବେ ଆଉ।
ହଁ।
ସେ ତାକୁ 100 ଥର କରିବ, 100 ଥର ସଲ ସଲ କରିବ।
ଏକ, ଦୁଇ, ତିନି।
ନାଇଁ, ଅବିକା ଗୀତ ବୋଇଦେ।
କୋଉ ଗୀତ ଗାଇବି?
କୋଉ ଗୀତ ଗାଇବୁ କଣ ମୁଁ ସେଇଟା କହିବି କି? ଗୋଟେ ତୁ ଗୋଟେ ଭାବିକି
ସେପଟେ ଗୀତ ବାଜୁଛି, ଶୁଣିକି ଗାଇଦେ।
ଦେ, ଶୁଣିକିନି ଗୀତ ଗାଇଦେବି ଯେ।
ନା, ତୁ ବୋଲୁନୁ ଗୋଟେ ଗୀତ ଭାବିକି।
ହଉ,
ଗାଇଦେ ଗୋଟେ।
ଗୁଆ ଘିଅ ଗାଇଦଉଛି।
ହଁ, ଗାଇଦେ।
ହଁ,
ହଁ, ଗାଇଦେ ଖାଲି ଗୋଟେ ଗାଇ।
ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ମୋ ଅଣ୍ଟା କାଟି ତଳେ ରଖିଦଉନ, ମୁଁ ଠିଆ ହେଇପାରୁନି। ତମ ସାଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଜିଅନ୍ତି କି ରାଗ ହଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ହା ଅରୁଆକୁ ଗୁଆ ଘିଅ।
ଯା ପଡ଼ି ପଡ଼ା।
ଆଚ୍ଛା,
ଗୁଆ ଘିଅ ନା ଛେଳି ଘିଅ?
ବାସ୍, ସେ ବୋଲିଦେଲା, ଗୀତ ବୋଲିଦେଲା।
ଡାଲେମାଙ୍କୁ ଆମେ ଟିକେ ନେଇଯିବା।
ହଁ।
ମ୍ୟାଡ଼ାମ,
ମ୍ୟାଡ଼ମ୍,
ଆପଣଙ୍କ ଡାଲମା, ଆଚ୍ଛା, ଡାଲମା ପଙ୍କ କ'ଣ କହିବେ?
ଅଣ୍ଡରା ଅଣ୍ଡରା।
ସାରେଗାମା ପାରେ ଡାଲମା ପଙ୍କଙ୍କର କ'ଣ କ୍ୟାରେକ୍ଟର ରହିବ?
ଫାଷ୍ଟଲି ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଉ
ଇଏ ଗେଟଅପ୍ କିନ୍ତୁ ମାନୁନି ଭାଇ ଆପଣଙ୍କୁ।
ଡାଲମା ପଙ୍କ କ'ଣ ହେଇଛି, ଓଡ଼ିଶାବାସୀଙ୍କର ଭଲ ପାଇବା ନା ଓଡ଼ିଶାବାସୀ ମୋତେ ଆଉ ପୁରୁଷ ହିସାବରେ ଗ୍ରହଣ କରୁନାହାନ୍ତି?
ତେଣୁ ଯେହେତୁ ଭଲ ପାଇବା ଦେଉଛନ୍ତି ଡାଲମା ପଙ୍କ କ୍ୟାରେକ୍ଟରରେ।
ଆଚ୍ଛା, ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ କ'ଣ ଡାଲମା ଡାକୁଛନ୍ତି ନା କ'ଣ ଡାକୁଛନ୍ତି?
ହଁ, ଧର୍ମପତ୍ନୀ ଭାବୁଛନ୍ତି ସିଏ ମୋତେ ସ୍ତ୍ରୀ ଭାବି ସାରିଲେଣି ମୋତେ ଅଲରେଡ଼ି। ସେ କହୁଛନ୍ତି ଏବେ ଏକ୍ସଚେଞ୍ଜ କରିଦେବା, କାରଣ ମୁଁ ତୁମକୁ ଯେତେବେଳେ ବି ଦେଖୁଛି ତୁମେ ସେଇ ଗେଟଅପ୍ରେ ରହୁଛ। ତ ଏଇ ସାରେଗାମାପାରେ ଡାଲମା ପଙ୍କ ଫିକ୍ସ କ୍ୟାରେକ୍ଟର ଦେଖିବେ, ତାପରେ ନୂଆ ନୂଆ କ୍ୟାରେକ୍ଟର ମଧ୍ୟ ଅଛି। ଗୋଟେ ନୂଆ ଧାରାରେ ଏଇ କାର୍ଯ୍ୟକ୍ରମଟି ହେଉଛି। କେବଳ ଗୀତ ନୁହେଁ, ଆପଣ ଏଥିରେ କମେଡ଼ି ବି ପାଇବେ। ବହୁତ ସୁନ୍ଦର ଭାବେ ଆପଣ ଏନ୍ଜୟ କରିବେ ସେତିକି।
ଆଚ୍ଛା, ଏଥର ଡାଲମା ପଙ୍କ ଏଠି କ'ଣ ଛୁଙ୍କ ମାରିବେ?
ଡାଲମା ପଙ୍କ ଏଠି ଛୁଙ୍କ ଅଛି। ଯେହେତୁ ଡାଲମା ପଙ୍କକୁ ତାର ସ୍ୱାମୀ ଛାଡ଼ିକି ଗୋଟେ 18 ବର୍ଷ ଝିଅକୁ ଭଲ ପାଉଥିଲା। ତ ଡାଲମା ପଙ୍କକୁ ଛାଡ଼ି ଦେଇଥିଲା, ମନ ଦୁଃଖ କରିଥିଲା। ଜି ସାର୍ଥକ ଡାଲମା ପଙ୍କକୁ ଆଣିକି ଅପଡ଼େଟ୍ କରିଛନ୍ତି।
ତାମାନେ ଏଠି ଡାଲମା
ଅଲରେଡ଼ି ଜି ସାର୍ଥକ ଗୋବର୍ଦ୍ଧନକୁ ଡାଲମାକୁ ମିଶେଇଛନ୍ତି।
ମିଶେଇଛନ୍ତି।
ଏକାଠି ଆଣିଛନ୍ତି।
ମିଶେଇକି ତାଙ୍କୁ ଅପଡେଟ୍ କରି
ଅପଡେଟ୍ କରିଦେଇଛନ୍ତି।
ତାମାନେ ଆପଣଙ୍କ ଚ୍ୟାନେଲ
ଜି ସାର୍ଥକରେ ଦେଖିବେ ଆଉ ବହୁତ ହି ଏନ୍ଜୟ କରିବେ।
ସେତିକି?
ସେତିକି।
ନା ମ, ଛୁଙ୍କ ମାରିବେ ନା ଆମ ଦର୍ଶକ।
ଆଉ କ'ଣ କହିବି? ଆଉ ଛୁଙ୍କ ତ ସେଇଟା ମୁଁ ସବୁ କହିଦେଲେ ତ ଏଇଠି ସବୁ ସରିଯିବ। ଆଉ ତମେ ଆପଣ ଟିଭିରେ କ'ଣ ଦେଖିବେ? ଟିଭିରେ ତ କିଛି ଦେଖିବେନି। ତ ଟିଭି ପାଇଁ ଦେଖିବା ପାଇଁ କିଛିଟା ବଞ୍ଚେଇକି ରଖନ୍ତୁ।
ଆଚ୍ଛା ଭାଇ, ଆପଣ ଯେମିତି ଏତେ ହେଲ୍ଥ ବନେଇଛନ୍ତି, ଜଣା ନାହିଁ କେତେ ୱେଲ୍ଥ ବି ବନେଇବଣି, କିନ୍ତୁ ଯେଉଁମାନଙ୍କର ଏତେ ହେଲ୍ଥ ଅଛି ସେମାନଙ୍କୁ ଟିକେ ମାନେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ କ'ଣ କହିବେ? ମାନେ ଆପଣ ବି ଚାହାନ୍ତି ଆପଣଙ୍କ ଭଳି ସମସ୍ତେ?
ନାଇଁ, ମୋ ଭଳିଆ ରୁହନ୍ତୁ ଯେ, ବଟ୍ ମୋ ଭଳିଆ ମାନେ ମୋ ଭଳିଆ ନୁହଁ, ମୋ ଭଳିଆ ଟିକେ ଫିଟ୍ ରୁହନ୍ତୁ। ମାନେ ମୁଁ ଯେମିତି ଫ୍ଲେକ୍ସିବଲ୍, ଏଇଠି ଦେଖ, ଫ୍ଲେକ୍ସିବଲ୍ ଯେମିତିଆ ସେମିତି ଫ୍ଲେକ୍ସିବଲ୍ ରହିଲେ ବଢ଼ିଆ। ଆଉ ଯଦି ଘରେ ଏମିତି ଖାଇ ପିଇକି ଶୋଇପଡ଼ିଲେ ତାହେଲେ କିଛି ହେବନି।
ୟା ଉପରେ ବି ଆମର ଗୋଟେ ଭିଡ଼ିଓ ବି ହେଇଛି, ମୋଟା ହେବା କ'ଣ ଭୁଲ, ସେଟା ଗୋଟେ ଭିଡ଼ିଓ ବି ହେଇଛି। ତ ମୋଟା ହେବାଟା ଭୁଲ ନୁହଁ, ବାସ୍ ବାକି ସିଏ କହିବ ଫ୍ଲେକ୍ସିବଲ୍ କେମିତି ରହିବାର ଅଛି ସେଇଟା ସିଏ ବତେଇବ।
ଫ୍ଲେକ୍ସିବଲ୍ ଆପଣ ମାନେ କେମିତି କ'ଣ ରହିଲେ?
ଫ୍ଲେକ୍ସିବଲ୍ ମୋ କଥା ତ କହିବିନି, କାରଣ ମୋ ସହିତ ଯଦି 2 ମିନିଟ୍ ଟିକେ କଥା ହେବନି, ମୁଁ ସେଇଠି ଶୋଇପଡ଼ିବି। ହେଲା କି ମୋ ସହିତ କି ଖାଲି କଣ୍ଟିନ୍ୟୁସଲି କଥା ହେବା ଦରକାର, ଆଉ କାହା କଥା ମୁଁ କହିପାରିବିନି।
ଆଚ୍ଛା, ଯେଉଁମାନେ ଆପଣଙ୍କ ଭଳି ହେବାକୁ ଚାହୁଁଛନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କେତେ ଖାଇବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ?
ନାଇଁ, ନର୍ମାଲ ଖାଇବାକୁ ପଡ଼ିବ ସେମିତି, ଯାହା ମୁଁ ଖାଉଛି, ଭାତ ଯାହା ସେଇଆ ହିଁ ଖାଇବାକୁ ପଡ଼ିବ, ଆଉ କିଛି ନାହିଁ।
ସେଇ ଯେଉଁ ରେଞ୍ଜଟା, କ୍ୱାଣ୍ଟିଟିଟା କେତେ?
କ୍ୱାଣ୍ଟିଟିଟା 3-4 ଗୁଣା ବଢ଼େଇବାକୁ ପଡ଼ିବ।
କ୍ୱାଣ୍ଟିଟିଟା ଯଦି ମୋ ଭଳିଆ ହେବାକୁ ଚାହୁଁଛେ, ତାହେଲେ ଯଦି ଏଇ ଚେଣ୍ଟ ଭଳିଆ ପିଲା କହିବ ମୋ ଭଳିଆ ହେବାକୁ, ତାହେଲେ ସିଏ ମୋତେ 5 ଗୁଣା ଖାଇବାକୁ ପଡ଼ିବ, ତାହେଲେ ଯାଇକି ମୋ ଭଳିଆ ହେଇପାରିବ, ନହେଲେ ହେଇପାରିବନି।
ଭାତ କେତେ, ଡାଲି କେତେ?
ଭାତ ଯଦି ମୁଁ ଏତିକି ଖାଉଛି, ଏତିକି ଧରିନିଅ, ଏତିକି ଧରି ଖାଉଛି, 5 ଗୁଣା କର, 1, 2, 3, 4, 5, ଏତିକି ଖଣ୍ଡ ହେବ। ଆଉ ଏତିକି ଖଣ୍ଡ ତାକୁ ଖାଇବାକୁ ପଡ଼ିବ ଦିନକୁ, ତାହେଲେ ଯାଇକି ମୋ ଭଳିଆ ହେଇପାରିବ।
ଶାରୀରିକ ହିସାବରେ ନୁହଁ, ମାନସିକ ହିସାବରେ ଗଲୁ।
ହଁ, ମୋ ଭଳିଆ ହେଲେ, ହଁ, ମାନସିକ କ'ଣ, ହଁ, ମାନସିକ ହିସାବରେ ଗଲୁ ହେବାକୁ ପଡ଼ିବ ବାସ୍।
ଏଇ ଯେଉଁ ଟିଭିରେ ଯେଉଁ ଆଡ୍ ଆସେ, ପତଳା ହେବା ପାଇଁ କଲ୍ କରନ୍ତୁ।
ନା, ମୁଁ ତ ସେଇଟାକୁ କେବେ କଲ୍ କରେ।
ଇଚ୍ଛା ନାହିଁ ପତଳା ହେବାକୁ?
ନାଇଁ, ପତଳା ହେବାକୁ ଇଚ୍ଛା ଅଛି, ଆଉ ବହୁତ ସାରା ମୋର ସ୍ୱପ୍ନ ଅଛି। ସେ ସ୍ୱପ୍ନ ପୁରା ହେଇସାରିଲା ପରେ ମୁଁ ପତଳା ହେବି। ପତଳା ତ ହେବିନି, ଫିଟ୍ ରହିବି।
ଯଦି ନାଇଁ, ମୋଟା ହେଲା ପରେ, ମୋଟା ହେଲେ ଯେଉଁ ସ୍ୱପ୍ନ ଅଛି, କ'ଣ କ'ଣ ସ୍ୱପ୍ନ ଅଛି ଟିକେ ପଚାର।
ହଁ।
ମୋଟା ଏବେ ଯେଉଁ ମୋଟା ଅଛ, କ'ଣ କ'ଣ ସ୍ୱପ୍ନ ଅଛି ତୁମର?
ସ୍ୱପ୍ନ ବହୁତ ସାରା ଅଛି, ବହୁତ ସାରା, ଆଗକୁ ବହୁତ ବଢ଼ିବାର ଅଛି, ଗୋଟେ ଷ୍ଟାର ହେବାର ଅଛି, ତାପରେ ଯାଇକି ଯାହା ଦେଖା।
ଆଚ୍ଛା, ଭାଉଜ କେମିତି କ'ଣ ପସନ୍ଦ କରିବେ?
ଭାଉଜ ତ କିଏ ଏବେ ପର୍ଯ୍ୟନ୍ତ ଦେଖା ହେଇନି, ଆଉ ଦେଖିଲେ ଜଣା ଅଛି କ'ଣ।
କେମିତିଆ ଭାଉଜଟେ ଦରକାର?
ସେମିତି ଆଉ ସବୁ କହିହବନି ଭାଉଜ।
ପତଳା ନା ଆପଣଙ୍କ ଭଳି?
ହଁ, ନାଇଁ, ପତଳା ନାଇଁ।
କ୍ୟୁଟ୍ ସା ବଚ୍ଚା ଆଉ।
ହଁ, ମାନେ ବସ୍ ଖାଲି ବୁଝିପାରୁଥିବା ଦରକାର ସେତିକି, ଆଉ କିଛି ଦରକାର ନାହିଁ।
ଜୀବନରେ ଲାଇଫ୍ ପାର୍ଟନର କେମିତିକା ଆପଣ ବାଛିବେ?
ଲାଇଫ୍ ପାର୍ଟନର କେମିତି ବାଛିବି?
କ'ଣ ସବୁ ଗୁଣ ଥିବ ତାଙ୍କର?
ଗୁଣ ସର୍ବଗୁଣ ସମ୍ପନ୍ନ ହେଇଥିବ, ଆଉ କ'ଣ ଦରକାର? ଆଉ ବିଶେଷ କିଛି ଦରକାର ନାହିଁ, ବାସ୍ ଗୋଟେ ଝିଅଟେ ହେଇଥିବ, ଆଉ କିଛି ଦରକାର ନାହିଁ।
ଏତିକି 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 ଏତିକି। ସବୁ ପଚାରିଦବ, ସବୁ ପଚାରିଦବ। ଆମେ ବାହା ହବୁ, ଆମ ଛୁଆ ପିଲାଙ୍କ ନାଁ କ'ଣ ଦବୁ, ସେ ସବୁ ପଚାରିଦବ କି?
ହବ ନା ନାଇଁ ଜଣା ନାହିଁ।
ଏକାଳେ ତୁ ତୋ ପୁଅକୁ କୋଉଠି ପଢ଼େଇବୁ ସେଇଟା ବି କହିଦେ।
ଏଇଟା ଠିକ୍ ନୁହଁ।
କୋଉଠି ଭାଇ ପଢ଼େଇବେ?
ହେଁ?
କୋଉଠି ପଢ଼େଇବେ?
ମୁଁ Saint Xavier.
Saint Xavier.
Saint Xavier.
Saint Xavier.
Thank you.
ଠିକ୍ ଅଛି, ଆମ ଦର୍ଶକଙ୍କୁ କ'ଣ କହିବେ, ରିଲିଜ ମାନେ ଆସିବାକୁ ଯାଉଛି ସାରେଗାମା?
ସାରେଗାମା ପା ଆମର ଅଗଷ୍ଟ 10 ତାରିଖ ପ୍ରତି ଶନିବାର ଆଉ ରବିବାର ଦିନ ଦେବ ଜି ସାର୍ଥକରେ, ତ ଦେଖିବାକୁ କେହି ଭୁଲିବେନି। ଆଉ thanks two G ସାର୍ଥକ, ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।